ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଟାଇମ୍ ହେଇଗଲା ଆସିକି ଏବେ ପାଖାପାଖି 1:30 ହେଇଗଲାଣି। ତ ମୁଁ ଗାଧେଇ ପାଧେଇ ବାହାରିଛି ଏବେ ଭୋଜି ଖାଇ। ତ ଆକ୍ଚୁଆଲି ମୋର ଗୋଟେ ସାଙ୍ଗର ସାନ ଭାଇର ଝିଅ ହେଇଛି, ତାର ଆଜି ଏକୋଇଶିଆ। ତ କାଲି ଫୋନ୍ କରି ହଠାତ୍ କହିଲା, ଆଉ ଯାହା ବି ହେଲେ ଯିବାକୁ ପଡ଼ିବ, କାହିଁକିନା ସେଇ ସାଙ୍ଗର ଗତ ମାସେ ଖଣ୍ଡ ତଳେ ତାର ଗୋଟେ ଝିଅ ହେଇଥିଲା। ତ ଇନଭାଇଟ୍ କରିଥିଲା, ମୁଁ ଯାଇପାରିନଥିଲି ବ୍ୟସ୍ତ ଭିତରେ। ଆଉ ସେଥିପାଇଁ ଆଜି ଯାହା ବି ହେଲେ ଯିବାକୁ ପଡ଼ିବ। ତ ଆଉ 2 ଜଣ ସାଙ୍ଗ ଅଛନ୍ତି, 2 ଜଣ ନହେଲେ ଜଣେ ତ ଫାଇନାଲ୍। ତ ଆମେ 2 ଜଣ କି ନହେଲେ 3 ଜଣ ଆମେ ଯିବୁ ସାଙ୍ଗ ହେଇକି, ସେଠି ଯାଇକି ଟିକେ ଭୋଜି ଫୋଜି ଖାଇକି ଆସିବ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ଯିବା। ହଁ, ଆମେ ପଳେଇବା। ଏପଟେ କେମିତି ଯିବା? ଏପଟେ ଯିବା ନା ଏପଟେ ଯିବା? ଏଇ ପଛପଟେ
ବାଟ ଅଛି।
ଉତ୍ତର ପଟେ ଦେଇକି ନା, ଆମେ ଏଇପଟେ ପଶିଯିବା ନା। ଆଉ କାଲି ଆମ ଗାଁକୁ ଏପଟୁ ବର୍ଷା ନାହିଁ, ସୁନାପାଳକୁ ବର୍ଷା ହେଇଛି। ଆମ ଏପଟୁ ନାହିଁ। ଆଉ ବର୍ଷାଟା ଏବେ ଦରକାର, ବୁଝିଲେ? ଦେଖୁନୁ ବିଲ କେମିତି ସବୁ ଫାଟିଲାଣି ସବୁ। ହେଲାଣି। ଏଇ ଗୋଟେ ଗୋଟେ ଦିନ ଗ୍ୟାପରେ ହବା କଥା, ଦିନେ ଛାଡ଼ି ଦିନେ ହବା କଥା। ଆଉ ଏଇଠି 8 ଦିନ ହେଲା ହେଇଛି।
ବୁଧବାର ବର୍ଷା ହେଇଥିଲା, ଗୁରୁବାର ହେଲାନି। ବୁଧବାର ବର୍ଷା ହେଇଥିଲା।
11 ଦିନ। ତାପରେ ଯୋଉ ଖରାଟା ନ ହୁଅନ୍ତା, ଖରା ଯୋଉ ହଉଛି, ଏ ବିଲ ପୁରା ଶୁଖେଇକି ଫଟେଇ ଦଉଛି। ଦେଖ କେତେ ଜୋର ବର୍ଷା ଆଇଲାଣି, ଦେଖ। ହବ ଲାଗୁଛି ହବ। ତାକୁ ଭାରି ଭୋକ କଲାଣି। ଖା ସେ ତରକାରୀ ଖା, ତରକାରୀ ଖା। ଭାତ ନାହିଁ, ଭାତ ସରିଯାଇଛି। ସେ ଖାଇକି ସବୁ ସରେଇ ଦେ ହେଲା। ଜୟା, ତୁ ହାତ ସ୍ପିଡ କର ଟିକେ, ଭାଗି ପାଖରେ ଜଲ୍ଦି ପହଞ୍ଚ। ସେ ତରକାରୀ ଖାଇଦେଲାଣି ସବୁ ଦେଖ।
ଖାଇବେ ସେଟା ଉଠେଇଥିଲୁ, ଖା ତା କତିରେ କଣ
2 ଜଣ ସାଙ୍ଗ ହେଇକି ଆସିଲୁ, ସମ୍ଭାଳି ପାରିଲାଣି ଭୋକ ଦେଖେ, ଆଗେ ବସିଗଲା ଦେଖିଲୁ। କାଲି କେତେବେଳେ ପହଞ୍ଚିଲୁ? କେତେବେଳେ?
ହଁ, କାଲି 7:30 ହେଲା।
କାଲି କେତେବେଳେ? 7:30।
ଭୁବନେଶ୍ୱରରେ ପ୍ରବଳ ବର୍ଷା ହଉଥିଲା, ବାହାରୁ ବାହାରୁ 2:30 ହେଇଗଲା।
ଆମ ଏଠି
4ଟା ହେଇଗଲା ବାହାରୁ ବାହାରୁ।
4ଟା। ତାମାନେ ତୁ ମତେ କଣ ବାଟରେ ଫୋନ କରିଥିଲୁ କି? ହଁ? ଆଚ୍ଛା।
ଦୁଶାସନ ବାବୁ।
ଦୁଶାସନ ବାବୁ। ନମସ୍କାର, ନମସ୍କାର। କଣ ଖବର?
ରାତିରେ କେମିତି ଦେଖିଲ ଏବେ?
ନା, ଦିନରେ କହୁଛି ଭଲ ହେଇଛି, ବର୍ଷା ଦିନ ପାଇଁ ଭଲ, ବୁଝିଲ।
ଆକ୍ଚୁଆଲି ବର୍ଷା ପାଇଁ।
ଆଜ୍ଞା।
ଏଇ ଆସିଗଲେ ତ ଦାଦି ଆସିଗଲେ। ଏଇ ବର୍ଷା ଦିନେ ଦିନ ରାତି ପାଇଁ ପ୍ରୋବ୍ଲେମ ବହୁତ। ଦିନରେ ଦେଖୁନୁ କରିକି ବର୍ଷା ପକେଇଲାଣି।
ତମେ ଭାଇ କେତେବେଳେ ଆଇଲ?
ମୁଁ ତ ହେଇ 10 ମିନିଟ୍ ହେଲା ଆଇଲି। ଆମେ 2 ଜଣ ଆଇଲୁ, ସେ ତାର ବସିଗଲା ଖାଇବାକୁ, ମୁଁ ୱେଟ୍ କରିଛି ଅଜୁ। ଝିଅକୁ ଦେଖିବାକୁ ଯାଇଥାନ୍ତ, ସେଇଠି ଦେଇଥାନ୍ତ ନା ଏଇଠି ବୁଲୁକୁ ଦେଇଦେଉଛୁ।
ଯା ଯା ଯା, ବୁଲୁ ଯା, ବୁଲୁ।
ଚାଲ।
ଯା।
ମଉସା ନମସ୍କାର, ଭଲ ଅଛନ୍ତି? ଚାଲ ଭିତରକୁ ଚାଲ। ଶୋଇଛି ଶୋଇଛି। କେତେ ୱେଟ୍ ହେଇଥିଲା ଜନ୍ମରେ? 2 କିଲୋ 700। ମୋ ଭଣଜା କାଲି ଏଇ ଆଜି 7 ଦିନ ହେଲା ପୁରା ନେଟ୍ 2 କିଲୋ 700। ଟାଉନ୍ ହେଲା ତ? ହଁ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ନା? ହଁ, ନର୍ସିଂ ଜୀବନ ଜ୍ୟୋତି। ଆଚ୍ଛା।
ଟାଉନରେ ଯୋଉ ଅଛି ତ?
ହଉ, ଶୋଇଛି ଆଉ। ହଁ, ପକଡ଼। ଗଳି ପଡ଼ିବ। ଯାଉ ଖାଇବା, ଆଉ ଖାଇବୁ ନା? ଆସୁନୁ, ଆଉ କୁଆଡ଼େ ଯିବୁ? ପତ୍ର ପଡ଼ିଗଲା, ପାଣି ଆଣ, ପାଣି ଟିକେ ଛିଞ୍ଚ। ବାସ୍ ବାସ୍, ହଁ।
ଭାଇ ଯାଇଥିଲେ ନା କଣ?
ଅଳ୍ପ ଅଳ୍ପ, ବାସ୍ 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 ବାସ୍। ପନିର କଣ ସେଟା? ଖଟା। ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା।
ହଁ।
ତୋର କଲୁନି? ତୁ ଆଉ ସମ୍ଭାଳ, ତୁ ଭାଗି ଭଳିଆ ପରିସ୍ଥିତି ତୋର ହେଇଗଲାଣି।
ଆଗେ ଭାଗି, ତୁ ଆଗେ ସେଥିପାଇଁ ଖାଇଲୁ। ମାନେ ସିଏ ସୁଟିଂ କରିବ।
କ୍ୟାମେରାମ୍ୟାନ ହବ।
କ୍ୟାମେରା ତୁ ହବୁ ନା?
ତାର ବୁଦ୍ଧି ସର୍ଟ, ମୋର ବୁଦ୍ଧି ଥିଲା ମାନେ ମୁଁ ଖାଇଦେଲି, ବୁଝିପାରିଲୁ?
ତୋର ବୁଦ୍ଧି ଥିଲା, ତାର ସର୍ଟ ନାଇଁ।
ଭୋକ ସମ୍ଭାଳି ପାଇଲାନି।
ଖାଇଦେଲି ଦିଟା।
ଯିବା, ଆମେ ଯାଉଛୁ ତାହେଲେ।
ବସିବୁ ତୁ ଥାଉନୁ, ପରେ ଯିବୁ।
ନା, ପଳେଇ, ବର୍ଷା ପକେଇଲାଣି, ଝିପିରି ଝିପିରି ହେଲାଣି, ଆଉ ବସିବ କାହିଁ? ଏ ଭାଗି, ଭାଗି, ଚାଲ ଚାଲ, ଯିବା ଚାଲ। ଅଜୁ, ଆ ଯିବା। ସନ୍ଧ୍ୟାବେଳକୁ ଫ୍ରି ହବୁ ନା?
ହଁ, ସନ୍ଧ୍ୟା 21।
ପୂଜାରେ ତୁ କଣ କରିବୁ? ତୁ ବସିବୁ ନା?
ଆଉ ରହିବା କଥା ଆଗ।
କାଲି?
କାଲି ଅଛି।
କାଲି ଦେଖା ହବ।
କାଲି ଅଛି, କାଲି ପୁରା ଅଛି।
ତୁ ତୋର?
ମୁଁ କହିବନି, କାଲି ସ୍କୁଲ ଅଛି ନା ଝିଅର, ଯିବାକୁ ପଡ଼ିବ।
ଝିଅକୁ ନେଇକି ଆସିଛୁ କି? ହଁ, ସେଠି। ହଉ, ଆମେ ଚାଲ, ତୁ ଯା।
ଚାଲ।
ବାଏ।
ବାଏ।
ଚାଲ, ବର୍ଷା ଝିପିରି ଝିପିରି ପକେଇଲାଣି। ଆମ ଗାଡି କେବେ ଭାଗିର ନା ତା ଏଇ ଅଜୁ, ଭାଗିର ଗାମୁଛାଟା, ଯୋଉ ଧଳା ଗାମୁଛାଟା କେମିତି ଯିବନି କାନ୍ଧରୁ ନା? ସେ ଇଲେକ୍ସନ ବେଳୁ ପକେଇବା ଷ୍ଟାର୍ଟ କରିଛି ହେଲା, ଆଉ ସେଇ ଦିନ କାଢୁ ନାହିଁ ତାର।
ମୋର ହେଇଗଲାଣି 10 ବର୍ଷ ହେଲାଣି, ଜୁଆର 10ଟା ଖଣ୍ଡ।
ହେଁ? ଚାଲୁ, ବାଏ।
କୋଉଠି ଚାଲି ପଳେଇବୁ?
ସିଏ ନା, ଗାଡି ଆଣିଛନ୍ତି ବା, ଆଉ ଆମେ ଯିବା। ଆଉ ଆମ ଗାଡି ପୁରା ଲାଷ୍ଟକୁ।
ପ୍ରଭୁ ଆସିଲା ଆସିଲା ବେଳ ହେଲା ନିକଟ, ଏବେ ହେଲା ନିକଟ, ଦେବ ହାଇକୋର୍ଟ ହେବ ଛତିଆ ବଟ। ମିଶନ ସିଂହାସନ ହେଲାଣି ଶୋଭା ବର୍ଣ୍ଣ, ମାୟାଧର ହାକିମ ହୋଇଲେଣି ପ୍ରସନ୍ନ, କଚରୀ ଲାଗିଲା ସୁମଣି ମୁକୁଟ, ଆସିଲା ଆସିଲା ବେଳ ହେଲା ନିକଟ।
ଆପଣଙ୍କ ଘର କୋଉଠି?
ଆମ ଘରଟା ଅରେଇ, ବ୍ରହ୍ମପୁର ଶାସନ୍ଦା ଛକ।
ଏଇ ପାଖରେ ତାହେଲେ, ଅରେ ଶାସନ।
ପଞ୍ଚାୟତ ଅଫିସ, କୁଶଳେଶ୍ୱର ମନ୍ଦିର।
ହଁ ହଁ
ଆମ ଘର ଆମ ସେପାଖକୁ ବାହାରି ଗଲେ ଚାହୁଁଥିଲା।
ହଁ, ତାହେଲେ ପାଖରେ ଆଉ ନାଇଁ?
ପ୍ରାର୍ଥନା।
ଚାଲି ଚାଲି ଚାଲିକି ଆସୁଛନ୍ତି?
ସାଇକେଲ।
ସାଇକେଲରେ?
ଏ ବେରା ସାଇ ବାହାରେ ରଖିଛି ନା। 80 ବୈଶାଖ ମାସରେ ବୁଲିବା, 81ରେ କାହିଁ ଟିକେ ଝାଣ୍ଟିଲାଣି ଏବେ।
ଏଇ ସେ କଥା କହୁଛୁ ଆଉ ଏ ବାପା, ଦେଖ ବୁଢା 80 81 ବର୍ଷରେ ଦେଖ, ଆସିକି ଗାଁରେ ବୁଲିକି ଦେଖ, ଇଏ କରୁଛି, ଦେଖ ଇଏ ଅନୁମାନ କରିବ।
ଆଉ ଭିଡ଼ ମଡ଼କୁ ଟିକେ।
ସାଇକେଲିଂ ଫେରେ ବୁଢା କରୁଛି, ସେ ସାଇକେଲିଂ କରୁଛି।
ଆପଣ ବୁଲିଲଣି, ବୟସ ବି ହେଇଗଲା।
73।
73 ହେଇଗଲା।
73 ଚାଲିଲା ତ।
ଗୋଟିଏ କିଛି ଗୋଟେ ହିତ ଶିକ୍ଷା।
51 ମସିହାକୁ, 51 ମସିହାକୁ ବର୍ତ୍ତମାନ ଏଇଟା 2023, କେତେ ବର୍ଷ ହେଲା ହିସାବ କରୁଛୁ?
ଆଚ୍ଛା, ଗୋଟିଏ ହିସାବ ଆମର ସମସ୍ତେ ଜାଣନ୍ତି ଅନ୍ଧମୁନି। ଅନ୍ଧ ତ ବାଲ୍ୟ ନଥିଲା ମୁଁ ଜାଣେ, ତା ପୁଅ ସିନ୍ଧୁ। ସେଇ ଅନ୍ଧମୁନିଟା ତା ନାଁ କଣ?
କୁହ।
ତ ତାର ଅରିଜିନାଲ ନାଁଟା।
ହଁ।
ଅରିଜିନାଲ ନାଁଟା, ସେ ଅରିଜିନାଲ ନାଁଟା କଣ କହିବ ମତେ?
ଗାଁ କହିଦେବ।
ଏଁ? ଗାଁକୁ ତ ନକୁଳିନାଥକୁ ଗୋଟେ ନକୁଳିନାଥକୁ
ତମେ ପାଳିଆ କହିପାରିବନି?
ସିନା କହିଲେ ସିନା।
ଏଇ ଶୁଣ, କଣ କହୁଛନ୍ତି ଶୁଣ।
ନକୁଳିନାଥକୁ ଗୋଟେ ପ୍ରଶ୍ନ ଦେନି, ସେ ପ୍ରଶ୍ନଟାର ମୋର ଉତ୍ତର ଦେଇପାରିଲାନି।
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 ଆଚ୍ଛା।
ରସକଲଳ ହଉ, ବୈଦେହୀ ବିଳାସ ହଉ, ରସପଞ୍ଚକ ହଉ, ଲାବଣ୍ୟବତୀର ହଉ, ମୁଁ ଯେତିକି ନେଖା ଗାଇନି ମୁଁ ଯେତିକି ନେଖା ଗାଇନି, ତମେ ସେତିକି ନେଖା ଗାଇବ ନା?
ପ୍ରକାର ସବୁ ଅଛି।
କହୁଛି ନା, ତା ହବନି। ନଳ ଦମୟନ୍ତୀ ହଉ କି ସାବିତ୍ରୀ ସତ୍ୟବାନ ହଉ କି ଦ୍ରୌପଦୀ ରାଖ ପିନ୍ଧା ହଉ, ଆମେ କଣ ସେଗୁଡ଼ା ବୋଲୁଛୁ? ବୋଲୁନୁ। ମୁଁ ଯେତିକି ବୋଲିନି ତମେ ବୋଲିବ ନା? କହିଲା ନା, ଆମେ ଦି ପଦ ଆଣି ଫାଟଟା ଲଗାଉଛୁ।
ଇଏ ବଜଉଛନ୍ତି ଯୋଉ, କେବେଠୁ ଶିଖିଲେଣି?
ସେ ବହୁତ ଦିନ ହେଲା।
ମାନେ ଛୋଟ ବେଳୁ ନା?
ଛୋଟ।
କେତେ ବୟସରୁ?
ମୁଁ ରହିଲି ଦଶମରେ ଛାଡ଼ିଦେଲି ପଢା। ଛାଡ଼ିଦେଇକି ଯାଇ ରଘୁନାଥ ପଣ୍ଡା ଦଳରେ ରହିଲି।
ଦଳ ଥିଲା, ହଁ।
ସେଇଠୁ ସାରୁଆବାଲା କିଛି ରହିଲି, ଆମ ଅମଳ କଥା। ହରି ମିଶ୍ର କିଛି ଥିଲି। ସେଇଠୁ ଛାଡ଼ିଦେଇ ଦାସକାଠିଆ କିଛି ଦିନ ଗାଇଲି। ଦାସକାଠିଆ ଗାଇକି ଛାଡ଼ିଦେଇ କେନ୍ଦ୍ରାରେ ଧରିଛି ଧରିଛି।
ବାସ୍ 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 ବାସ୍।
71ରେ ଦେଲି ରେଡ଼ିଓରେ, ଶ୍ରୀରାମ ଘରଣୀ ବନରେ ଦେଖି।
ରେଡିଓରେ ଆସିଛି? ଆଉ ଟିଭିରେ? ଟିଭିରେ ଆସୁଛନ୍ତି?
ଦେଇଛି, ପ୍ରାର୍ଥନା ଚ୍ୟାନେଲରେ ପାଇବ।
ପ୍ରାର୍ଥନା ଚ୍ୟାନେଲରେ।
କିନ୍ତୁ ମହାରାଜକୁ ରାମାୟଣର କୌଣସି ତାକୁ ହଟେଇ ପାରିବନି, ନ ହଟେଇ ପାରିବ। ମୁଁ ତାକୁ ପଚାରିନି, ବାବା, ହରି ଅର୍ଜୁନ ଏକାବେଳେ ପଡ଼ିଲେ କୃଷ୍ଣଙ୍କ ପାଦ ସେଇଟା ତା ମାନେ କଣ ରହିଲା?
ପାଦ ତଳେ। ତା ମାନେ କଣ ରହିଲା? ଅଛି ନା ସବୁ।
ସତ କହିବୁ, ଆଜି କେତେ ପିସ୍ ମାଛ ଖାଇଛୁ? ସତ କହ। ଲିକୁନ, କହ, କେତେ ପିସ୍ ଖାଇଛୁ?
ସେ ଖାଇଛି କି ନାହିଁ କହିବେନି, ଭାଉଜ ମନା କଲେ ଖାଇନି।
ସତ କହ।
ଚିଙ୍ଗୁଡି ଖାଇବାକୁ ଇଚ୍ଛା ଥିଲା।
ଚିଙ୍ଗୁଡ଼ି ଖାଇ ଇଚ୍ଛା ଥିଲା?
ଇଚ୍ଛା ଥିଲା କଣ ହବ, ତାର ବେଗରେ ଡାଇଜେସନ ଠିକ ଠାକ ହଉନି।
ଭିଡିଓ ହଉଛି।
ହେଲା କଣ ହବ?
ଭିଡିଓରେ ସତ କଥା କହିଲା ଦାଦା, କଣ ଅସୁବିଧା କଣ ଅଛି?
ସତ କଣ?
କଣ?
ମିଛ କଥାଟା ମତେ ବେଇଜ୍ଜତ କରୁଛ।
ବେଜିତ ନା।
ତମେ ଚୁପ୍ ଚୁପ୍।
ବେଜିତ କିଏ କରେଲା?
ତମେ।
ଆଉ ମଟନ ଟିକେ ଆଣିବା ରାତି, ଆଉ ଚିଙ୍ଗୁଡ଼ି ଆଣିବା। ତୁ ଗୋଟେ ଚିଙ୍ଗୁଡ଼ି କେମିତି ନ ଆଣିଲୁ ଆଜି? ହେଁ, ସେ ଗୋଟେ ମନ କରିଥିଲା।
ଗଲା ମାଛ କିଣିଲି, ତାର ଗୋଟେ କିଏ ଦେଖା ତାର ଗପିଲା। ମୁଁ କହିଲି, ସେଇଠୁ ତୁ କହିଲା ଦାଦା ଆମେ ମାଛ ନବାନି, ଦୋକାନ ହେଇଯିବା ନା। ଏଠି ଆସି ଘରେ କହୁଛି, ମୁଁ କହିଲି କାଳେ ଅଧିକ ପଇସା ହେଇଥିବ, ମୁଁ କାଳେ ଅଧିକ ପଇସା ହେଇଥିବ।
ତୁ ପଇସା ଦଉଛୁ, ତୋ ପଇସା ଅଧିକ ହେଇଯାଉଛି।
ହଁ, ସେ ଯାହା
ଅଧିକ ଶସ୍ତାରେ ହେଇଥାନ୍ତା ଚିଙ୍ଗୁଡ଼ିଟା।
ମୁଁ କେବେ ଜାଣିନି।
ଆଇଡିଆ ଲଗେଇବୁ ନା କେମିତି ଜାଣି, ମାନେ ଆଇଡିଆ ଲଗେଇବାକୁ ପଡିବ।
ଆରେ, ଚିଙ୍ଗୁଡ଼ିଟା ହେଇଥିଲେ ମୁଁ ବି ଚିଙ୍ଗୁଡ଼ିଟା ଖାଇଥାନ୍ତି।
ମାଛ ଖାଇଲା ରାତି ଖାଇବ।
ହଁ, ସେ ରାତି ଖାଇବା ଆଣିଛି ଅଛି ଯେ, ମୁଁ ଚିଙ୍ଗୁଡ଼ିଟା ଖାଇଥାନ୍ତି।
ବଢିଆ ହେଇଥିଲା, ତରକାରୀ ବଢିଆ ହେଇଛି।
ଭଲ ଭଲ ହେଇଥିଲା।
ଖାଇନି।
ରାତି
ଖାଇନୁ? ମିଛ କଥା କହନା।
ସତରେ ରାଣ ଠାକୁର।
ଜମା ଖାଇନୁ? ଝୋଳ ଆଳୁ?
ନଡିଆ ବରା ଖାଇଛି, ନଡିଆ ବରା।
କଟ ଜେଜେଙ୍କ ସହିତ।
ନଡ଼ିଆ ବରା ଆଳୁ ତରକାରୀ।
କଟ ଜେଜେଙ୍କ ସହିତ ମିଶିକି ସାଧା ଖାଇଛି।
ସାଧା ମାନେ କଣ କଣ ହେଇଥିଲା ସାଧାରେ?
ନଡ଼ିଆ ନଡ଼ିଆ।
ନଡ଼ିଆ ଆଳୁ ବରା ତରକାରୀ।
ନଡ଼ିଆ ଆଳୁ ବରା ତରକାରୀ।
ଆଉ?
ଗୋଟେ କଞ୍ଚନ ଫୁଲ କଣ ଗୋଟେ ହେଇଥିଲା।
କଞ୍ଚନ ଫୁଲ ଚଡ଼ଚଡ଼ି।
ହଁ, ସେଇ ସେଇ।
ଚଡ଼ଚଡ଼ି ତ। ହଁ, କିଏ ହେଇଥିଲା?
ଆଉ ଆମ୍ବ।
ପାଚିଲା ଆମ୍ବ।
ଏଇ ଆଣିଛି ପରା। ଟାଉନ।
ଗୋଟେ କାମ କରେ, ଆଜି ବିରିୟାନୀ ଆଣିବା। ହଁ, ବିରିୟାନୀ ଫିଷ୍ଟ ଗୋଟେ କରିବା।
ହଁ।
ହଁ, ଦେ ପଇସା ଦେ। ଦଉନୁ, ତୁ ଦଉନୁ ମତେ କଣ ହଉଛି? ଦେ, ଆମେ ଯିବୁ, ତୋ ଦାଦାର ମୋର ଯିବୁ, ଯାଇ ନେଇକି ଆସିବୁ, ଦେ।
ତମେ ପା ରୋଜଗାର କଲ।
ହୁଁ, ହଁ, ତୋ ଦାଦାକୁ ପଠା, ଦବ ଦବ କହ। ଆଇଛି କାଲକାଟାରୁ, କହ, କଲିକତାରୁ ଆଇଛ।
କାଲି ଚିକେନ ଖାଇଲା, ଆଜି ମାଛ ଖାଇଲା।
ଆଜି
ତୁ ଖାଇଲୁ, ତୁ ଖାଇଲୁ କଣ ପାଇଁ? ସେଟା ତୋ ଭୁଲ ନା, ତୁ ଖାଇବୁନୁ।
ସେ ମିଚେ ଲୁଚେଇ ଖାଇଛି, ସେ ସୁନା, ସେ ଲୁଚେଇ ଖାଇଛି, ସେ ମାନୁନି ଟିକେ ଏଇ ଆଉ।
ତାର ଏତେ ପସନ୍ଦ, ତାର ପସନ୍ଦ ହେଲା ମଟନ, ମଟନ ଚିଙ୍ଗୁଡି, ଆଉ କିଛି ବିରିୟାନୀ ତାକୁ ପସନ୍ଦ।
ଦାମିକିଆ ଖାଇବାଟା ସବୁ।
ଦାମିକିଆ। ତାହେଲେ ମଟନ ଫିଷ୍ଟ କରିବା ଆଜି ତାହେଲେ।
ମଟନ ଫିଷ୍ଟ।
ହୁଁ, କରିବା। ଦିଅ, ଚାନ୍ଦା ଦିଅ।
ପଇସା କଣ?
ଏଇ ବର୍ଷା ହେଲାଣି, ବର୍ଷା ହେଲାଣି, ବର୍ଷା ହେଲାଣି।
ଯା ଯା ଯା, ପଳା ଘରକୁ।
ଜୋର ପଇସା ପକେଇଲା, ଝିପିରି ଝିପିରି ପକେଇଲା, ପଳା ଘରକୁ।
ମତେ ନେଇ ଚାଲ।
ଏଇ ଯାଉନି ଏଇଠି ତୁ ବହୁତ।
ନେଇ କଣ କାଖେଇ ନେଇକି ଯିବେ? ହଁ, କୁଇଣ୍ଟାଲ ଓଜନ ହେଲେଣି, ତୋତେ କାଖେଇକି ନେଇଯିବେ।
ବାବା, ତୁ
କେତେ କେତେ କେଜି ର, କେତେ କେତେ କେଜି ସତକ ତୁ? କେତେ କେଜି ୱେଟ୍ ତୋର ସତକ?
35।
କେତେ? 35 ନା 70 ଡବଲ?
53।
70, 70 ହେଇଥିବ।
ଏ ମୁଁ ସେତେ ମୋଟା ଦେଖାଯାଉଛି? ଏତେ ପତଳା।
70 ନା? ହେଁ।
ଶୁଣୁ, ବର୍ଷା ହେଲା।